75 ବରଷ ପୂର୍ବାର ଉତ୍ସବର ସାକ୍ଷୀ ରହିବା ଇ ପ୍ଲାଟିନମ୍ ଜୁବଲି ଗେଟ୍। ରାସ୍ତାଘାଟ ଚକାଚକ, ପୁରା କଲେଜନେ ରଙ୍ଗ ଦିଆଯାଉଛି। ଉତ୍ସବ ଲାଗି ଗାନ୍ଧୀ ଷ୍ଟାଡିୟମ ଭିତରେ ଜୋରସୋରରେ ଚାଲିଛେ ପ୍ରସ୍ତୁତି। 6000 ଦର୍ଶକ ବସବାର ସାଙ୍ଗେ ମଞ୍ଚର ପ୍ରସ୍ତୁତି ବି ଚାଲିଛି। ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିକେ ଐତିହାସିକ କରବାର ଲାଗି ପ୍ରାକ୍ଟିସ୍ କରୁଛନ୍ ଛାତ୍ରଛାତ୍ରୀ। କେନେ ଛାତ୍ରଛାତ୍ରୀ ଗୀତ ପ୍ରାକ୍ଟିସ୍ କରୁଛନ୍ ତ ଆର୍ କେନେ ଦେଖା ହେବାର୍କେ ଥିବାର ନାଟକର ରିହର୍ସଲ ଚାଲିଛେ। ଫୁଲ୍ ଜୋଶ ନେ ଛାତ୍ରଛାତ୍ରୀ ଆର୍ ଏଲୁମିନି। 1944 ମସିହା ରାଜ୍ୟନେ 5 ନମ୍ବର ଆର୍ ପଶ୍ଚିମ ଓଡ଼ିଶାନେ ପହଲା କଲେଜ ହିସାବେ ମୁଡ ଟେକିଥିଲା ରାଜେନ୍ଦ୍ର କଲେଜ। ରାଜ୍ୟର ଶିକ୍ଷା ଜଗତନେ ରାଜେନ୍ଦ୍ର କଲେଜର ପରିଚୟ ଗୁଟେ ଅଲଗା। 75 ବରଷ ଧରିକରି ରାଜ୍ୟ, ଦେଶ ଆର୍ ବିଦେଶନେ ନାଁ କରିଥିବା ଲୋକଙ୍କୁ ତିଆରି କରିଛେ ଏଇ କଲେଜ।
ଆମର କଲେଜକୁ 75 ବର୍ଷ ହେଲା, ତ ଆମକୁ ଆମ ଟାଇମ୍ରେ ହେଇଛି ବୋଲେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ବହୁତ ଏନ୍ଜୟ କରମୁ ଏଇ ଫଙ୍କସନ୍କୁ। ଆଉ ଏଇଟା ତ ପୁରା 8:30ନୁ 10:30 ବଜେ ତକ ରାତି ବି ହେଉଛି। ହଁ, ବହୁତ ତ ଖୁସି ଅଛି ସମସ୍ତେ। ଆମର କଲେଜର ବି ଦେଖୁନ୍, ବହୁତ ଉନ୍ନତି ହେଇସାରିଲାନ।
ପିଲା ବର୍ତ୍ତମାନ ଆଲୁମିନି କିଏ ଆବ୍ରଡ଼ରେ ରହୁଛି ପଳେଇ ଆସିବ, କିଏ ଦିଲ୍ଲୀ ଚାପ୍ଟରରୁ ପଳେଇ ଆସିବେ, ଭୁବନେଶ୍ୱର ଚାପ୍ଟର, କଟକ ଚାପ୍ଟର, ସମ୍ବଲପୁର, ସବୁଆଡ଼ୁ ଆମର ଆଲମା ମେଟର ଗୁଡ଼ା ପହଞ୍ଚି ଯାଉଛନ୍ତି ଏବଂ ସବୁ ଖୁସି ଲାଗୁଛି ଯେ ହଜାର ହଜାର ଯେଉଁ ପିଲା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମିଟ୍ କରାହେଇଛି 29 ତାରିଖ ଦିନ।
ସିଆଡ଼େ ଜିଲ୍ଲାର ଅର୍ଥନୀତିର ବିକାଶ ଲାଗି 2018 ମେ 21 ତାରିଖ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଥାୱରଚନ୍ଦ ଗେହଲଟ। ଖାଲି 19 ମାସ ଭିତରେ କାମ ପୁରା କରିଥିଲେ ବିଭାଗର ଅଧିକାରୀ। ଆର୍ ଆଇବାର ଡିସେମ୍ବର 27 ତାରିଖକେ ଏଟାକେ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଓଡ଼ିଶା ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ଆର୍ କୃଷି ମନ୍ତ୍ରୀଙ୍କର ସାଙ୍ଗେ ଉତ୍ସବନେ ଯୋଗ ଦେବେ ରାଜ୍ୟପାଳ ଗଣେଶୀ ଲାଲ। ଇ ପ୍ଲାଣ୍ଟ ନେ ବର୍ଷକେ 42 ଲାଖ ସିଲିଣ୍ଡର ପ୍ୟାକିଂ କରବାର ଯୋଜନା ଥିବାର ବେଲକେ ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାର 14ଟା ଜିଲ୍ଲା ଗ୍ରାହକମାନଙ୍କୁ ସିଲିଣ୍ଡର ଯୋଗାବା ଇ ପ୍ଲାଣ୍ଟ। ଡାଇରେକ୍ଟ ଆର୍ ଇନଡାଇରେକ୍ଟ ହିସାବେ 200 ଜଣ କର୍ମଚାରୀ ଇ ପ୍ଲାଣ୍ଟ ନେ ନିଯୁକ୍ତିର ସୁଯୋଗ ପାଇବେ।
ବଲାଙ୍ଗୀରରେ ତ ଆମର ଏଠିକି ବଡ଼ ବିରାଟ ପ୍ରୋଜେକ୍ଟ ହେନ୍ତା କିଛି ନାଇଁ ଥାଇ। ଏଇଟା ଗୋଟେ ବରକାନୀରେ ହେବାର ବି ଆମର ଲାଗି ବି ସୌଭାଗ୍ୟର କଥା। ସୌଭାଗ୍ୟର କଥା ବୋଲେ ଦେଖୁନ୍, ଯଦି ଗୋଟେ କାରଖାନା ହେଲା ବୋଲେ ସେନେ ଅନେକ ଗୁଡ଼ିଏ ଲୋକ ବି କାମ କରିପାରିବେ। କାମ କଲେ ଅଟୋମେଟିକଲି ଆମର ଯେନ୍ ଅସୁବିଧା ସୁବିଧାଟା ସେଟା ଦୂର ହେବା ବୋଲି ଭାବୁ।
हर साल करेगा और वेस्टर्न उड़ीसा के 14 जिलों में जो एलपीजी के उपभोक्ता है, वहाँ पे सप्लाई करेगा। इस प्लांट के शुरू होने के बाद डायरेक्टली और इनडायरेक्टली लगभग 200 लोगों को एम्प्लॉयमेंट मिलेगा।
ବଲାଙ୍ଗୀର ଲାଗି ଦିନେ ଡିସେମ୍ବର 27। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାକେ ଉପରାଷ୍ଟ୍ରପତି ଆସିବେ ଆର୍ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରବେ ଆର୍ ଇତିହାସ ଲେଖବା 75 ବର୍ଷର ମଣିଷ ତିଆରି କାରଖାନା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।